ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 4 ଦିନ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆସନ୍ତାକାଲି ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା। ଏହାର ପ୍ରଭାବରେ 4 ଦିନ ଯାଏଁ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜିଠୁ 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଆଜି କଟକ, ଢେଙ୍କାନାଳ, ସମ୍ବଲପୁର, ଅନୁଗୁଳ, ଯାଜପୁର, କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ଦେବଗଡ଼, ବରଗଡ଼ ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ସେହିପରି 4 ତାରିଖରେ 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। 5 ଓ 6 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ବର୍ଷା ଚାଷ କାର୍ଯ୍ୟରେ ସହାୟତା କରିବ, ହେଲେ ତଳୁଆ ଅଞ୍ଚଳରେ ପାଣି ପଶିବାର ଆଶଙ୍କା ରହିଥିବାରୁ ସତର୍କ କରାଯାଇଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ସଡ଼କ ସୁରକ୍ଷା ପାଣ୍ଠି ବୃଦ୍ଧି, ଟ୍ରାଫିକ୍ ନିୟମ ଖିଲାପକାରୀଙ୍କଠାରୁ ଆଦାୟ ଅର୍ଥର 50% ପ୍ରଦାନ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସଡ଼କ ସୁରକ୍ଷା ପାଣ୍ଠିକୁ ବୃଦ୍ଧି କରାଯାଇ ଏହି ପାଣ୍ଠି ପୂର୍ବରୁ 20% ରହିଥିବା ବେଳେ ଏବେ 50%କୁ ବଢ଼ାଯାଇଅଛି। ଟ୍ରାଫିକ୍ ନିୟମ ଖିଲାପକାରୀଙ୍କଠାରୁ ଆଦାୟ ହେଉଥିବା ଅର୍ଥ 50% ସଡ଼କ ସୁରକ୍ଷା ପାଣ୍ଠିକୁ ପ୍ରଦାନ କରାଯିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟି ସଡ଼କ ସୁରକ୍ଷା ନିମନ୍ତେ ଅନେକ ପଦକ୍ଷେପ ସୁପାରିଶ କରିଛନ୍ତି। ତେବେ ଏଥିପାଇଁ ପରିବହନ ବିଭାଗ ସମସ୍ତ ଖର୍ଚ୍ଚ ବହନ କରୁଅଛି। ଗୋଟିଏ ପଟେ ପାଣ୍ଠି ଅନୁଦାନ ବଢ଼ୁଥିବା ବେଳେ ଅନ୍ୟପଟେ ବ୍ୟୟ ମଧ୍ୟ ବଢ଼ିବାରେ ଲାଗିଅଛି। ବିଭିନ୍ନ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ପାଖାପାଖି 60 କୋଟି ଟଙ୍କାର ପାଣ୍ଠି ଦାବି କରାଯାଇଅଛି। ସଡ଼କ ସୁରକ୍ଷା ସାମଗ୍ରୀ କିଣିବା ପାଇଁ ପ୍ରତ୍ୟେକ ଆରଟିଓକୁ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଦୁର୍ଘଟଣାର ତଦନ୍ତ ପାଇଁ 20 ଲକ୍ଷ, ଦୁର୍ଘଟଣା ସ୍ଥଳରେ ସଫ୍ଟୱେୟାର ଏବଂ କର୍ମଚାରୀଙ୍କ ବ୍ୟୟ ବାବଦକୁ 10 ଲକ୍ଷ ଏବଂ 6 ଲକ୍ଷ ପାଇଁ 80 ଜଣ ହୋମଗାର୍ଡଙ୍କୁ ଦରମା ବାବଦକୁ 52 ଲକ୍ଷ ଟଙ୍କା। ଜାତୀୟ ସଡ଼କ ସୁରକ୍ଷା ଚଳଚ୍ଚିତ୍ର ମହୋତ୍ସବ ପାଇଁ 40 ଲକ୍ଷ ଟଙ୍କାର ବ୍ୟୟ ଅଟକଳକୁ ମଞ୍ଜୁରୀ ମିଳିଅଛି। ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ 16 କୋଟିର ବ୍ୟୟ ଅଟକଳ ଦାଖଲ କରାଯାଇଅଛି। 2023 ପର୍ଯ୍ୟନ୍ତ ହାଇୱେ ଇନ୍ସପେକ୍ଟର ପରିଚାଳନା ପାଇଁ ପରିବହନ କମିଶନରଙ୍କ ପକ୍ଷରୁ 1.89 କୋଟି ଟଙ୍କା ପାଣ୍ଠି ମଗାଯାଇଅଛି। ତେବେ 10ଟି ପୋଲିସ ଜିଲ୍ଲାରେ ନିୟୋଜିତ ଛାତ୍ର ଟ୍ରାଫିକ୍ ସ୍ୱେଚ୍ଛାସେବୀଙ୍କ ପାଇଁ 6 ମାସର ପାରିଶ୍ରମିକ ବାବଦରେ 1.45 କୋଟିର ପ୍ରସ୍ତାବକୁ ଅନୁମୋଦନ କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାଂଘାତିକ ହେଲା କରୋନାର ସ୍ଥିତି। 24 ଘଣ୍ଟାରେ 346 ପଜିଟିଭ୍ ଚିହ୍ନଟ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ରହିଛନ୍ତି। ତେବେ ରାଜ୍ୟରେ କରୋନା ଭାଇରସ ପୁଣି ଥରେ ବଢ଼ିବାରେ ଲାଗିଅଛି। ରାଜ୍ୟରେ ଆଜି ବି କରୋନା ସଂକ୍ରମଣ 300 ଟପିଅଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 346 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଲୋକାଲ କେସ୍ 144 ରହିଥିବା ବେଳେ କ୍ୱାରେଣ୍ଟାଇନ୍ରୁ 202 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗରୁ 49 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଅଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 189 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 51, ତେଜପୁରରୁ 41, ବାଲେଶ୍ୱରରୁ 7, ଭଦ୍ରକରୁ 4, ସୁନ୍ଦରଗଡ଼ରୁ 13, ଜଗତସିଂହପୁରରୁ 7, ସମ୍ବଲପୁରରୁ 5, ନୂଆପଡ଼ାରୁ 7, ପୁରୀରୁ 4, ଯାଜପୁରରୁ 4 ଜଣ, ମୟୂରଭଞ୍ଜରୁ 2 ଜଣ, ଝାରସୁଗୁଡ଼ାରୁ 2, ରାୟଗଡ଼ାରୁ 5, ଗଞ୍ଜାମ, ଢେଙ୍କାନାଳ, କେନ୍ଦୁଝର, କଳାହାଣ୍ଡି, ନୟାଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,90,538କୁ ବୃଦ୍ଧି ପାଇଅଛି। ଏବେ ସକ୍ରିୟ ମାମଲା 1310 ରହିଥିବା ବେଳେ 12,80,049 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ଉପସ୍ଥାପିତ ହେଲା ଚଳିତ ବର୍ଷ ଆର୍ଥିକ ବଜେଟ୍। 2 ଲକ୍ଷ କୋଟିର ବଜେଟ୍ ଉପସ୍ଥାପିତ। ତେବେ ବିଧାନସଭାରେ ଶନିବାରଠାରୁ ଆରମ୍ଭ ହୋଇଯାଇଛି ମୌସୁମୀ ଅଧିବେଶନ। ଗତକାଲି ପ୍ରଥମ ଦିନ ଥିଲା। ଏହି ଅଧିବେଶନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆର୍ଥିକ ବର୍ଷ 22-23 ପାଇଁ 2 ଲକ୍ଷ କୋଟିର ବଡ଼ ବଜେଟ୍ ବିଧାନସଭାରେ ଉପସ୍ଥାପିତ କରିଛନ୍ତି, ଯାହାକି ଗତବର୍ଷ ତୁଳନାରେ ଏହା 17.6% ଅଧିକ। ଏହି ବଜେଟ୍ ଉପରେ ମୁଖ୍ୟମନ୍ତ୍ରୀ ନିଜର ମନ୍ତବ୍ୟ ଦେଇ କହିଛନ୍ତି, ଆଜି ଉପସ୍ଥାପିତ 2022-23 ବର୍ଷ ପାଇଁ ରାଜ୍ୟ ବଜେଟ୍ ହେଉଛି ଏକ ପ୍ରଗତିଶୀଳ, ଗରିବ ସମ୍ପର୍କ ଏବଂ ବିକାଶମୂଳକ ଆଧାରିତ ବଜେଟ୍। ବଜେଟ୍ ଆକାରରେ 2 ଲକ୍ଷ କୋଟି ଟଙ୍କା।
ଏବଂ ପ୍ରୋଗ୍ରାମ ବଜେଟ୍ 1 ଲକ୍ଷ କୋଟିକୁ ବୃଦ୍ଧି ପାଇଅଛି। ବଜେଟର ପ୍ରାଥମିକତା ହେଉଛି ଗୁଣାତ୍ମକ ସ୍ୱାସ୍ଥ୍ୟସେବା ସୁବିଧା, ବିଦ୍ୟାଳୟର ପରିବର୍ତ୍ତନ, ଜୀବନ ଏବଂ ଜୀବିକା, ମହିଳା ସଶକ୍ତିକରଣ ତଥା ଭିତ୍ତିଭୂମି ବିକାଶ ସହିତ ଗୁଣାତ୍ମକ ଶିକ୍ଷା ସୃଷ୍ଟି କରିବା। ପୁଞ୍ଜି ଖର୍ଚ୍ଚ 56%ରୁ ଅଧିକ ବୃଦ୍ଧି ପାଇବ, ଯାହା ଅଭିବୃଦ୍ଧି ସହାୟକ ହେବ। 2000 କୋଟି ଟଙ୍କା ଆବଣ୍ଟନ ସହିତ ମିଶନ ଶକ୍ତି ପାଇଁ ପୃଥକ ବଜେଟ୍ ଆମର ରାଜ୍ୟର 70 ଲକ୍ଷ ମହିଳାମାନଙ୍କ ସହ ଆମର ଯୋଗଦାନକୁ ଆହୁରି ଗଭୀର କରିବା ସହିତ ବଜେଟ୍ ସ୍ଥିତିକରଣ ପାଣ୍ଠି ସୃଷ୍ଟି କରିବାକୁ ଆମର ପଦକ୍ଷେପ ଭବିଷ୍ୟତରେ ଯେକୌଣସି ରାଜସ୍ୱ ଆଘାତକୁ ହ୍ରାସ କରିବାର ସାହାଯ୍ୟ କରିବା ପରେ ବଜେଟ୍ 5T ଏବଂ ମୋ ସରକାର ଅଧୀନରେ ଆମର ପରିବର୍ତ୍ତନଶୀଳ ଏଜେଣ୍ଡା ସହିତ ଅନୁରୂପ ଅଟେ। ମୁଁ ଆଶା କରୁଛି, ଏହି ବଜେଟ୍ ରାଜ୍ୟବାସୀଙ୍କ ଆକାଂକ୍ଷାକୁ ପୂରଣ କରାଯିବ। ସୂଚନାଯୋଗ୍ୟ, ଏଥର ବଜେଟ୍ର ଖର୍ଚ୍ଚକୁ 33 ପ୍ରତିଶତକୁ ବୃଦ୍ଧି କରାଯାଇଥିବା ବେଳେ 1 ଲକ୍ଷ କୋଟି ଟଙ୍କା ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ଆସାମରେ ବନ୍ୟା, ମୃତ୍ୟୁ ସଂଖ୍ୟା 174କୁ ବୃଦ୍ଧି, 22 ଲକ୍ଷ ଲୋକ ହୋଇଛନ୍ତି ପ୍ରଭାବିତ। ତେବେ ଆସାମରେ ବନ୍ୟା ପରିସ୍ଥିତି ସାମାନ୍ୟ ସୁଧୁରିଅଛି। ଶନିବାର ପୁଣି ଜଣେ ଲୋକଙ୍କର ମୃତ୍ୟୁ ହୋଇଅଛି। ଏଥିସହିତ ରାଜ୍ୟର ବନ୍ୟା ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 174କୁ ବୃଦ୍ଧି ପାଇଅଛି। ବନ୍ୟା ଯୋଗୁଁ 22,17,000 ଲୋକ ପ୍ରଭାବିତ ହୋଇଛନ୍ତି। ପୂର୍ବରୁ 29,70,000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲେ। ତେବେ ଚଚର ଜିଲ୍ଲା ସିଲଚର ସହରରେ ମଧ୍ୟ ବନ୍ୟା ପରିସ୍ଥିତି ଉନ୍ନତି ଆସିଅଛି। ବନ୍ୟା ପ୍ରଭାବିତ ଅଞ୍ଚଳକୁ ମନ୍ତ୍ରୀମାନେ ଗସ୍ତ କରିଛନ୍ତି। ମୁଖ୍ୟ ସଚିବ ଜିନୁସୁ ବରୁଆ ଓ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସମାନଙ୍କ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ମୁଖ୍ୟ ସଚିବ ଶ୍ରୀ ବରୁଆ ବନ୍ୟା ଜନିତ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ରିପୋର୍ଟ ଦାଖଲ କଲେ କେନ୍ଦ୍ର ସରକାରଙ୍କୁ ସହାୟତା ପାଇଁ ଆବେଦନ କରାଯିବ। ବ୍ରହ୍ମପୁତ୍ର, କପିଲି, ଦିସାଙ୍ଗ, ବୁରୁଡିହିଙ୍ଗ ଏବଂ ବରାକ ନଦୀ କିଛି ସ୍ଥାନରେ ବିପଦ ସଂକେତ ଟପିଛି। ରିପୋର୍ଟ ଅନୁସାରେ 77ଟି ରାଜସ୍ୱ ସାର୍କିଲର 1934 ଗାଁର ବନ୍ୟା ଜଳରେ ପ୍ରଭାବିତ ମଧ୍ୟ ହୋଇଅଛି। ତେବେ 2,77,355 ଜଣଙ୍କୁ 404ଟି ଆଶ୍ରୟସ୍ଥଳୀକୁ ନିଆଯାଇଅଛି। ସେହିପରି ରିଲିଫ ସାମଗ୍ରୀ 138ଟି ସ୍ଥାନରେ ବିତରଣ କରାଯାଇଅଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର, ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ବାଂଲାଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ରହିଅଛି। ଏହା ପ୍ରଭାବରେ 4 ଦିନ ଯାଏଁ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହା ସହ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବାର ସମ୍ଭାବନାଟି ଅଧିକ ରହିଅଛି। ବର୍ଷା ନେଇ ଆଜି ପାଇଁ 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହିସବୁ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ପରବର୍ତ୍ତୀ 24 ଘଣ୍ଟା ପର୍ଯ୍ୟନ୍ତ ଆଉ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ କରିଅଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, 30ଟି ଦୋକାନରେ ବିଏମ୍ସିର ଚଢ଼ାଉ, 7000 ଟଙ୍କା ଜରିମାନା। ତେବେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପ୍ଲାଷ୍ଟିକ୍ ବ୍ୟବହାର କରୁଥିବା ଦୋକାନଗୁଡ଼ିକ ଉପରେ ଚଢ଼ାଉ କରାଯାଇଅଛି। ରାଜମହଲଠାରୁ ମାଷ୍ଟର କ୍ୟାଣ୍ଟିନ୍ ମଧ୍ୟରେ ଥିବା 30ଟି ଦୋକାନ ଉପରେ ଚଢ଼ାଉ କରାଯାଇଥିଲା। 8 ଜଣ ବ୍ୟବସାୟୀଙ୍କଠାରୁ ମୋଟ 7000 ଟଙ୍କା ଜରିମାନା ଆଦାୟ କରାଯାଇଅଛି। ଏହି କ୍ରମରେ 15 କେଜି ପଲିଥିନ୍ ମଧ୍ୟ ଜବତ କରାଯାଇଥିବା ସୂଚନାଟି ମିଳିଅଛି। ତେବେ ଏକକ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ରୋକ ଲଗାଇବା ପାଇଁ ପକ୍ଷରୁ ଏପରି ଚଢ଼ାଉ ଜାରି ରହିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଅଛି। ସୂଚନାଯୋଗ୍ୟ, ଜୁଲାଇ 1 ଠାରୁ ଏକକ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ବିଏମ୍ସି ପକ୍ଷରୁ ରୋକ ଲଗାଯାଇଅଛି। ଏହି କ୍ରମରେ ପ୍ଲାଷ୍ଟିକ୍ ଷ୍ଟ୍ର, ସାଜସଜ୍ଜା ପାଇର ବ୍ୟବହୃତ ହେଉଥିବା ସୋଲ, 75 ମାଇକ୍ରନ୍ ଠାରୁ କମ୍ ପ୍ଲାଷ୍ଟିକ୍ ବ୍ୟାଗ୍, ପ୍ଲାଷ୍ଟିକ୍ କାଠି ଲାଗିଥିବା ଇୟରବଡ୍, ପ୍ଲାଷ୍ଟିକ୍ ପତାକା, କ୍ୟାଣ୍ଡି ଏବଂ ଆଇସ୍କ୍ରିମ୍ରେ ବ୍ୟବହାର କରାଯାଉଥିବା plastic stick, plastic plate, cup, ଚାମଚ, ଫର୍କ, ଟ୍ରେ, ପ୍ଲାଷ୍ଟିକ୍ ନିମନ୍ତ୍ରଣ ପତ୍ର, ସିଗାରେଟ୍ ପ୍ୟାକେଟ୍, ପ୍ଲାଷ୍ଟିକ୍ ଏବଂ ପିଭିସି ବ୍ୟାନର ଆଦି ବ୍ୟବହାରକୁ ନିଷିଦ୍ଧ କରାଯାଇଅଛି। ପରବର୍ତ୍ତୀ ଖବର, ଟୁଙ୍ଗୁରୁ ଲାଗି ନଷ୍ଟ ହେଉଛି ଭାବମୂର୍ତ୍ତି, ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ smart city online auto group. ତେବେ ମୋବାଇଲ ଖୋଲିଲା ମାତ୍ରକେ ବର୍ଷା ଏବଂ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ ନଜର ଆସୁଅଛି। ଗାଁଠାରୁ ସହର ଏନେଇ ଏବେ ଚର୍ଚ୍ଚାର ଶିରୋନାମାରେ ପାଲଟିଅଛି। ଉଭୟଙ୍କୁ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଛି ବିଭିନ୍ନ ବ୍ୟଙ୍ଗାତ୍ମକ ଶବ୍ଦ ଏବଂ ଫଟୋ ମଧ୍ୟ ଘୁରି ବୁଲୁଅଛି। ଏହା ସହ କିଛି ସଙ୍ଗୀତ ନିର୍ଦ୍ଦେଶକମାନେ ଟୁଙ୍ଗୁରୁ ଓ ବର୍ଷାଙ୍କୁ ନେଇ ଜାରି ରଖିଛନ୍ତି ନିଜର ଆଲବମ୍, ଯାହାକୁ ନେଇ ରାଜରାସ୍ତାରେ ଏବେ ମହିଳାମାନଙ୍କୁ କମେଣ୍ଟର ଶିକାର ହେବାକୁ ମଧ୍ୟ ପଡ଼ୁଅଛି। ଖାଲି ମହିଳା ନୁହେଁ, ଅଟୋ ଡ୍ରାଇଭରମାନେ ମଧ୍ୟ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ତାଙ୍କ ରୋଜଗାର ବାଧା ସୃଷ୍ଟି ହେବାର ନଜର ଆସୁଅଛି। ରାଜରାସ୍ତାରେ ବିଭିନ୍ନ କମେଣ୍ଟ ଶୁଣିବାକୁ ମିଳୁଅଛି। ଉଭୟଙ୍କ ପ୍ରେମ କାହାଣୀକୁ ନେଇ ନିର୍ମିତ ହେଉଥିବା ଗୀତକୁ ଆଧାର କରି ରାଜରାସ୍ତାରେ ବାଟ ଚାଲିପାରୁନାହାନ୍ତି, ଯାହାକୁ ବିରୋଧ କରି smart city online auto group ଏବେ ଆଗକୁ ଆସିଅଛି। ଏନେଇ ଅଟୋ ଗ୍ରୁପର ଅଧ୍ୟକ୍ଷ ଦୀନବନ୍ଧୁ ନାୟକ କହିଛନ୍ତି କି, ଟୁଙ୍ଗୁରୁ ଲାଗି ଅଟୋ ଡ୍ରାଇଭରମାନେ ମଧ୍ୟ ସମ୍ମାନ ଉପରେ ଆଘାତ କରିଅଛନ୍ତି। ଟୁଙ୍ଗୁରୁ ଭୋଳ।
ରାତାରାତି ଷ୍ଟାର ବନାଇ ଓଡ଼ିଆ ଜାତି ପାଇଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି ଆଲବମ୍ ନିର୍ମାତାମାନେ। ସ୍ମାର୍ଟ ସିଟି ଅନଲାଇନର ଅଟୋ ଗ୍ରୁପର ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଏହି ଗୀତ ଦ୍ୱାରା ନିଜକୁ ଅତି ଲଜ୍ଜିତ ଏବଂ ଅପମାନିତ ଜନିତ ମନେ କରୁଛନ୍ତି। ସମାଜ ସେବା କ୍ଷେତ୍ରରେ ଡ୍ରାଇଭର ଭାଇମାନେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ତେବେ ଉଦାହରଣ ସ୍ୱରୂପ ବିନା ମୂଲ୍ୟରେ ରକ୍ତ ଦେଇ ରୋଗୀର ଜୀବନ ବଞ୍ଚାଇବା, ଦୁର୍ଘଟଣାଗ୍ରସ୍ତ ରୋଗୀକୁ ଡାକ୍ତରଖାନାରେ ପହଞ୍ଚାଇବା ଭଳି ଭଲ କାମ କରୁଛନ୍ତି। ମାତ୍ର ବର୍ଷା ଓ ଟୁଙ୍ଗୁରୁଙ୍କୁ ନେଇ ଗୀତ ହେବା ପରେ ରାଜରାସ୍ତାରେ ଅଟୋ ଚଳାଇବା ବେଳେ ଟାହି ଟାପରା ଏବଂ ଆକ୍ରୋଶର ଶିକାର ହେବାକୁ ପଡ଼ୁଅଛି। ପରବର୍ତ୍ତୀ ଖବର, ରାତାରାତି ତିଆରି ହେଲା ଭଙ୍ଗାପୋଲ, ଅମରନାଥ ଯାତ୍ରୀଙ୍କ ପାଇଁ ଇଣ୍ଡିଆନ୍ ଆର୍ମିର ପ୍ରସ୍ତୁତି। ତେବେ ଭୂସ୍ଖଳନ ଯୋଗୁଁ ଭାଙ୍ଗି ଯାଇଥିବା ପୋଲକୁ ପୁନଃ ନିର୍ମାଣ କରିଛି ଇଣ୍ଡିଆନ୍ ଆର୍ମିର ଯବାନ। ବିପର୍ଯ୍ୟୟ ଯୋଗୁଁ ଦୁଇ ପୋଲ ଭାଙ୍ଗିଯିବାରୁ ଅମରନାଥ ଯାତ୍ରା ବାଧା ଉପୁଜିଥିଲା। ତେବେ ଗୁରୁବାର ଏବଂ ଶୁକ୍ରବାର ମଧ୍ୟରାତ୍ରିରେ ଭାରତୀୟ ସେନାର ବୀର ଯବାନଙ୍କ ଚେଷ୍ଟାରେ ଏହା ପୁଣି ଥରେ ପ୍ରସ୍ତୁତ ହୋଇପାରିଅଛି। ଖୁବ୍ କମ୍ ସମୟରେ ପୋଲ ନିର୍ମାଣ କରି ରେକର୍ଡ ସୃଷ୍ଟି କରିଛି ଭାରତୀୟ ସେନା। ତାପମାତ୍ରା ବୃଦ୍ଧି ଯୋଗୁଁ ଅଚାନକ ବନ୍ୟା ଆସିବାରୁ ଏଠାରେ ଭୂସ୍ଖଳନ ହୋଇଥିଲା, ଯାହାଫଳରେ ଏହି ପୋଲଗୁଡ଼ିକ ଭାଙ୍ଗି ଯାଇଥିଲା। ତେବେ ଚିନାର କରକୁ ଏହି ପୋଲ ନିର୍ମାଣ ପାଇଁ ଅନୁରୋଧ କରିଥିଲେ ନାଗରିକ ପ୍ରଶାସନ। ପରବର୍ତ୍ତୀ ଖବର, ଏଣିକି ପ୍ରତି ସୋମବାର ବିଏମ୍ସିର ଅଭିଯୋଗ ଶୁଣାଣି, ସମାଧାନ ପାଇଁ ଅଧିକାରୀଙ୍କୁ ମିଳିବ 4 ଦିନ। ତେବେ ଆସନ୍ତା ସପ୍ତାହରୁ ପ୍ରତିଦିନ ସୋମବାର ଦିନ ବିଏମ୍ସିର ଅଭିଯୋଗ ଶୁଣାଣି ଆରମ୍ଭ ହେବା ସହ ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣି ଜାରି ରହିବ। ଏହି ସମୟରେ ଦିବ୍ୟାଙ୍ଗ ବ୍ୟକ୍ତି ଏବଂ ବରିଷ୍ଠ ନାଗରିକମାନଙ୍କୁ ସମସ୍ୟା ସମାଧାନ ଉପରେ ବିଶେଷ ଦୃଷ୍ଟି ଦିଆଯିବ। ବିଏମ୍ସି ପକ୍ଷରୁ ଜାରି ଏକ ନିର୍ଦ୍ଦେଶନାମାରେ କୁହାଯାଇଅଛି ଯେ ଅଭିଯୋଗ ଶୁଣାଣି ସମୟରେ ବିଏମ୍ସିର ସମସ୍ତ ଅଧିକାରୀ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ରହିବେ। ଏହି ସମୟରେ ଜନତାଙ୍କଠାରୁ କୌଣସି ଅଭିଯୋଗ ଗ୍ରହଣ କରାଯିବା ସହ ତାଙ୍କର ସମାଧାନ ପାଇଁ ସମ୍ପୃକ୍ତ ବିଭାଗର ଅଧିକାରୀ ଅତି ବେଶୀରେ 4 ଦିନ ସମୟ ନେବେ। ପ୍ରତ୍ୟେକ ଶନିବାର ଦିନ ହସ୍ତଗତ ହୋଇଥିବା ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି, ତାହା ଉପରେ ସମୀକ୍ଷା କରାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।